ମର୍ଣ୍ଣିଂର ଭ୍ୟୁ ଏମିତି ଥିଲା। ଦେଖନ୍ତୁ କେତେ ସୁନ୍ଦର ନଜାରା। ଓହୋ, ସମସ୍ତେ ହାଇ କରୁଛନ୍ତି, କିନ୍ତୁ ମୋର ପେସେନ୍ସ ନାହିଁ କିଛି କହିବା ପାଇଁ। ଭଗବାନ, ଏତେ ସୁନ୍ଦର ଜାଗା, କିନ୍ତୁ ଏଠାକୁ ଆସିବା ବହୁତ କଷ୍ଟ, ବହୁତ କଷ୍ଟ। ଯିଏ ତା ମନରୁ କହିନାହିଁ ଯେ ପର୍ଯ୍ୟନ୍ତ ଏଠିକି ଆସିବା ପାଇଁ, ସେ ପର୍ଯ୍ୟନ୍ତ ଭଗବାନଙ୍କ ଡାକରା ତାକୁ ଆସିନଥାଏ। ପଡ଼ିଛି ତଳେ ପ୍ରଥମର ପାହାଡ଼ର ପ୍ରଥମ ଦେଶରେ, ଆଉ ତାର ରଙ୍ଗଟା ପୁରା ଗୋଲ୍ଡେନ୍ ଟାଇପ୍ର ଦେଖାଯାଉଛି। ଆଉ ଚାରିପଟେ ଦେଖନ୍ତୁ ଗ୍ରିନେରୀ। ଦେଖନ୍ତୁ, ଏଇସବୁ ପଥର ଗୁଡ଼ା ପାହାଡ଼ରେ ଏମିତି ଗଡ଼ିକି ପଳେଇ ଆସେ। ଉପରେ ସବୁ ଜିନିଷର ପ୍ରାଇସ୍ ଟ୍ରିପଲ୍ ରେଟ୍ ହେଇଯାଏ। କ'ଣ ପାଇଁ କହୁଛି? କାରଣ ଦେଖନ୍ତୁ, ଏଇ ଯେଉଁ ଖଚ୍ଚର ଆଉ ଘୋଡ଼ାରେ ସବୁ ମାଲ ସବୁ ଲୋଡ଼୍ ହେଇକି ଯାଏ ଉପରକୁ, ତାର ଚାର୍ଜେସ୍ ପଡ଼େ। ତ ସେଥିପାଇଁ ସବୁ ପ୍ରାଇସ୍ର ଟ୍ରିପଲ୍ ରେଟ୍ ହେଇଯାଏ। ତ ଆପଣ କେବେ ତାଙ୍କ ସହିତ ଆର୍ଗ୍ୟୁମେଣ୍ଟ କରିବେ ନାହିଁ, କାରଣ ୟା ପାଇଁ ସେମାନେ ବି ଟ୍ୟାକ୍ସେସ୍ ସବୁ ଦେଉଛନ୍ତି, ଚାର୍ଜେସ୍ ସବୁ ଦେଉଛନ୍ତି। ଗୋଟେ ଘୋଡ଼ା ତଳୁ ଉପରକୁ ଆସିବା ପାଇଁ ହେଲେ 3200 ଟଙ୍କା ପେମେଣ୍ଟ ନେଉଛି, ଆଉ ମାଲ ଲୋଡ଼୍ କଲେ 5000 ସମଥିଙ୍ଗ ନେଉଛି। ତ ଦୟାକରି ସେମାନଙ୍କ ସହିତ ଆର୍ଗ୍ୟୁମେଣ୍ଟ କରନ୍ତୁ ନାହିଁ। ଦେଖିପାରୁଛନ୍ତି ଆପଣଙ୍କୁ ବାବା ମୋ ସାର୍ କେମିତି ଯାଉଛନ୍ତି। ଅଧିକାଂଶ ଲୋକ ଘୋଡ଼ା ଖଚରକୁ ଚଏସ୍ କରୁଛନ୍ତି। ତାଙ୍କର ଅସୁବିଧା ଥାଇ ମଧ୍ୟ ସେ ତାଙ୍କ ଚେଷ୍ଟା ଜାରି ରଖୁଛନ୍ତି ଉପରକୁ ଯିବା ପାଇଁ ଗୋଟେ ଗୋଡ଼ରେ। ଏହାଠୁ ବଡ଼ ଦୁଃଖ କଥା କିଛି ନାହିଁ। ସେଇମାନଙ୍କ ପାଇଁ ଏଇ କଥାଟା, ଯେଉଁମାନେ 30 ବର୍ଷ ଗୋଡ଼ ହାତ ଭଲ ଅଛି, ସେଇମାନେ ଘୋଡ଼ାକୁ ଚଏସ୍ କରୁଛନ୍ତି, ଯେଉଁଟାକି ଗୋଟେ ପଶୁକୁ ହଇରାଣ କରୁଛନ୍ତି। ଦୟାକରି ଏମିତି କରନ୍ତୁ ନାହିଁ। କେଦାରନାଥ ରହିଲା ଆଉ 7 କିଲୋମିଟର। ବୁଢ଼ୀ ମାଉସୀ ଦେଖ, ବୁଢ଼ୀ ମାଉସୀ କେମିତି ଚାଲିଛନ୍ତି ହେଲା। ତାଙ୍କ ସ୍ୱାମୀ ନା ଆମ ସ୍ୱାମୀ ଦେଖନ୍ତୁ, ସେ କେତେ ଜୋର ଚାଲିଛନ୍ତି, ଆମେ ଚାଲିପାରୁନୁ। ତାଙ୍କୁ ପଚାରିବା ସେ କେଉଁଠୁ ଆସିଛନ୍ତି। ହେଲା, नींबू पानी, नींबू पानी 50 रुपया होगा शायद। मौसी, कहाँ से आ गए? मौसी, कहाँ से? गौरकुंड से?
ನಾವು ಮಾತು ಬರಲ್ರಿ, ನಾವು ಬೀದರ್ ಕಡೆ ಇದ್ದೇವು, ಕನ್ನಡ ಮಾತು ಬರ್ತಾವ.
कन्नड़ा, हाँ।
ಹಾ, ಬೀದರ್ದವ್ರು ಇದ್ದೇವು, ನಾವು ಬರಲ್ಲ ಮಾತು.
समझ नहीं पा रहा क्या बोले।
ನೀವು ಯಾವ ಊರ್ದವ್ರೋ ಏನೋ.
हाँ, ठीक है, आइए आइए। ମାଉସୀଙ୍କ କଥା କିଛି ବୁଝିପାରିଲିନି ସେ କ'ଣ କହିଲେ। ହଉ, ବହୁତ ଦୂର ଦୂର ଲୋକ ଆଇଛନ୍ତି। ଦେଖିପାରୁଛନ୍ତି ବାଦଲ ଗୁଡ଼ା କେମିତି ଆସି ପାହାଡ଼ରେ ଆସି ଲାଗିଲାଣି, ପୁରା ଆକାଶ ଛୁଇଁବ ଆଉ କିଛି ସମୟ ପରେ। ଦେଖନ୍ତୁ, ସେମିତି କିଛି ନଥାଏ, ତାର ବାଦଲଟା ଯେଉଁ ଆସିଛି ସେ ଭାସି ଭାସି ଆସି ପାହାଡ଼କୁ ଲାଗେ, କାରଣ ଏଇ ଜାଗାଟା ବହୁତ ଥଣ୍ଡା ଏରିଆ ଅଛି, ଆଉ ସେଥିପାଇଁ କାଲି ରାତିରେ ବହୁତ ଥଣ୍ଡା ହେଉଥିଲା। ଆଉ କିଛି ସମୟ ପରେ ଦେଖିବେ ଗ୍ଲେସିୟର ପଏଣ୍ଟ ଅଫ୍ ଭ୍ୟୁ ବହୁତ ସୁନ୍ଦର ଲାଗିବ। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯେଉଁ ବାଡ଼ ହେଇଥିଲା, କେଡ଼େ କେଡ଼େ ପଥର ସବୁ ଏମିତି ଗଡ଼ି ଗଡ଼ି ଆସିଛି। ଦେଖନ୍ତୁ, ଏଇ ଜାଗାରେ ବାଡ଼ ଆସିଥିଲା।
सो हेलो गाइस, आप सब कैसे हो? मैं भी एक यूट्यूबर हूँ, मेरा चैनल सब्सक्राइब करना, राहुल यादव।
राहुल यादव।
537।
राहुल यादव भाई का चैनल सब्सक्राइब करो, लाइक करो, कमेंट करो।
हाँ भाई, फुल मजे ही मजे है भाई।
मैं उड़ीसा से हूँ, मेरा चैनल है उड़ीसा ओके भैया, नाइस टू मीट you.
फुल मजे ही मजे है।
जय भोले। आइए आइए, उड़ीसा पुरी जगन्नाथ।
जगन्नाथपुरी, अरे वाह।
कृष्ण भगवान।
हाँ।
हम खाटू श्याम वाले।
खाटू श्याम। ये क्या करते हैं ये खच्चर वाले? के लिए। ଦେଖନ୍ତୁ, ଏ ନିରୀହ ପଶୁମାନଙ୍କୁ କେମିତି କଷ୍ଟ ଦେଉଛନ୍ତି ଏତେ ଉପରକୁ ଆଣିକି, ଯେଉଁଟାକି ମଣିଷମାନେ ସହିପାରୁନାହାନ୍ତି। ଦେଖନ୍ତୁ, ସେମାନେ କେତେ ଦେଖି ଚାହିଁ ଚାଲୁଛନ୍ତି। ଦେଖନ୍ତୁ, ସେ ନିଜେ ମଣିଷଟା ଦେଖି ଚାହିଁ ଚାଲୁଛନ୍ତି। ହେ ଭାଇମାନଙ୍କୁ ବି ବହୁତ thanks, ସେମାନେ ବୋହିକି ଆଣୁଛନ୍ତି। भाई, कहाँ से आए हो? तो नीचे से?
हाँ, नीचे से।
कितना वजन उठा लेते हो भैया?
हाँ, 1 क्विंटल तक।
1 क्विंटल तक उठा लेंगे। आपका वजन तो 50, 55 समथिंग होगा।
हाँ।
अरे बाप रे, आपका स्टामिना! क्या खाते हो?
अरे क्या, दाल भात रोटी।
अरे बाप रे! ଦେଖନ୍ତୁ, ପାହାଡ଼ ପୁରା ଆକାଶକୁ ଯାଇ ଲାଗିଛି। କେତେ ବଡ଼ ପାହାଡ଼ ଦେଖନ୍ତୁ। ବାଡ଼ ଆସିଥିଲା ଏଇପଟେ ସିଧାରେ। ଏଇପଟେ ଦେଖନ୍ତୁ, କେତେ ଯେଉଁ ପଥର ଗୁଡ଼ା ଦେଖୁଛନ୍ତି, ସେ ପଥର ଗୁଡ଼ା ସବୁ ଗଡ଼ିକି ଆସିଥିଲା ବାଡ଼ରେ। କେତେ ଲୋକ ମରିଯାଇଥିଲେ 2013ରେ। ତ ସରକାର ରାସ୍ତା କ୍ଲିୟର କରିଥିଲେ, ସେ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ଥିଲା। ଆଗକୁ ଦେଖିବା ଭୀମଶିଳା ପଥର, ଯେଉଁଟା ମନ୍ଦିରକୁ ରକ୍ଷା କରିଥିଲା ସେଇ ବାଡ଼ ଟାଇମ୍ରେ। ହେଲିକପ୍ଟର ସୁବିଧା ଅଛି। ଆପଣ ହେଲିକପ୍ଟର ଆଗରୁ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ, ନହେଲେ ଆପଣ ହେଲିକପ୍ଟର ସୁବିଧା ପାଇପାରିବେ ନାହିଁ। ଦୟାକରି ଆପଣ ଯେତେବେଳେ ଆସୁଛନ୍ତି, ତାର 3 ମାସରୁ 4 ମାସ ପୂର୍ବରୁ ହେଲିକପ୍ଟର ସ୍ଲଟ୍ ବୁକିଂ କରିବାକୁ ପଡ଼ିବ ଆପଣଙ୍କୁ। ତାର ପ୍ରାଇସ୍ ସମଥିଙ୍ଗ ରହୁଛି 5000 ସମଥିଙ୍ଗ ରହୁଛି, 5000ରୁ ଷ୍ଟାର୍ଟ ହେଉଛି। ଆଉ ତ ଘୋଡ଼ାର ପ୍ରାଇସ୍ ରହୁଛି 3200 ଟଙ୍କା। ପାଲିଙ୍କିର ପ୍ରାଇସ୍ ପାଖାପାଖି 4000 ଟଙ୍କା। ଆପଣ ଡିସକାଉଣ୍ଟ କରିବେ, ବାର୍ଗେନିଂ କଲା ପରେ ପାଇପାରିବେ। ଚାଲନ୍ତୁ, ବହୁତ ଟାଇମ୍ ୱେଷ୍ଟ ହେଇଗଲାଣି ଏଠି। ଆଗକୁ ଆଗକୁ ଯିବା, ଦେଖିବା କ'ଣ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି ଏଠି ଦେଖନ୍ତୁ, सावधान, पत्थर गिरने का भय, कृपया सावधानी पूर्वक चले। ତ ଯେତେବେଳେ ଆସୁଛନ୍ତି, ପଥର ପଡ଼ିପାରେ, ତ ଦୟାକରି ସାବଧାନ ସହିତ ଚାଲିବେ। ଆପଣ ଏଠି ଦେଖିବାକୁ ପାଇବେ କେବଳ ପାହାଡ଼, ଘୋଡ଼ା ଆଉ ବହୁତ ଭକ୍ତ ପାଲିଙ୍କିରେ ବୋହି ହେଇଯାଉଥିବେ, ଘୋଡ଼ାରେ ବୋହି ହେଇଯାଉଥିବେ, ଆଉ ସୁନ୍ଦର ସୁନ୍ଦର ନଜାରା ପାହାଡ଼ର, ବାସ୍ ସେତିକି। କିନ୍ତୁ ୱାନ୍ସ ଆସିଲା ପରେ ଆଉ ଯିବା ପାଇଁ ଇଚ୍ଛା କରିବେ ନାହିଁ। କେତେ ମାଲ ଲୋଡ଼ ହେଇ ଦେଖନ୍ତୁ, ରଡ଼, ସିମେଣ୍ଟ ସବୁ ମନ୍ଦିର କାର୍ଯ୍ୟ ପାଇଁ ଏଗୁଡ଼ା ସବୁ ଲୋଡ଼ ହେଇଯାଉଛି। ଦେଖନ୍ତୁ, 40 ବର୍ଷର ବୁଢ଼ାଟା କେମିତି ଯାଉଛି ଘୋଡ଼ାରେ ଲଦିକି। ଏମାନଙ୍କର ଗୋଡ଼ ଫୋଡ଼ ନାହିଁ ବୋଧେ, ସେଥିପାଇଁ ଯାଉଛନ୍ତି। ଆଉ ଇଏ ଚଳିବ, ଇଏ ତ ଆସିପାରିଥାନ୍ତା। ମାନେ ପରିଶ୍ରମ କରିବା ପାଇଁ କେହି ଚାହୁଁନାହାନ୍ତି, ଆଉ କ'ଣ କରିବ? ଅଯଥା ପଶୁମାନଙ୍କୁ କଷ୍ଟ ଦେଉଛନ୍ତି, ଏତିକି ଦୁଃଖ ଲାଗୁଛି। ଆମ ଇଣ୍ଡିଆରେ ଏମିତି ହେଉଛି। ଚାଲନ୍ତୁ ଯିବା, ଆଗକୁ କ'ଣ ଅଛି ଦେଖିବା। ଶ୍ରୀ କେଦାରନାଥ ବ୍ରାଞ୍ଚ 4 କିଲୋମିଟର, SBI କା ବ୍ରାଞ୍ଚ है। କେଦାରନାଥ ମନ୍ଦିର 4 କିଲୋମିଟର ନୁହଁ, SBI branch ଯେଉଁଟା ସେ 4 କିଲୋମିଟର ବୋଲି ଲେଖିଦେଇଛନ୍ତି। ଭଗବାନ भगवान है कहाँ है तू? ଦେଖନ୍ତୁ, ଏ ହେଲିକପ୍ଟର, ହେଲିକପ୍ଟର, ବରଦା, ହେଲିକପ୍ଟର, ହେଲିକପ୍ଟର। ମୋ ସାଙ୍ଗ ହେଲିକପ୍ଟର ଦେଖିବ ବୋଲି କହିଲା, ସେଥିପାଇଁ କହିଲି ହେଲିକପ୍ଟର, ହେଲିକପ୍ଟର, ହେଲିକପ୍ଟର। ଚାଲ ଚାଲ, ଆଗକୁ ଯିବା, ଆଉ ପେସେନ୍ସ ନାହିଁ। ଆପଣ ଦେଖିପାରୁଥିବେ ସେଇ ବ୍ରିଜ୍, ଛୋଟ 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 ଦେଖାଯାଉଥିବ ସେ ବ୍ରିଜ୍। ଦେଖନ୍ତୁ, ସେଇ ବ୍ରିଜ୍ରୁ ଏଇ ପର୍ଯ୍ୟନ୍ତ ଆସିବା ପାଇଁ ଆମକୁ ଗୋଟେ ଦିନ ଲାଗିଗଲାଣି। ଜାଣିପାରୁଥିବେ ରାସ୍ତାଟା କେମିତି ଟାଇପ୍ରେ ତିଆରି ହେଇଥିବ। ତା ପୂର୍ବରୁ ତ ଆମେ ଚାଲିଥିଲୁ, କିନ୍ତୁ ସେଇଟା କାଲି ରାତିରେ ଆମେ ପହଞ୍ଚିଲୁ। କେତେଟା? 10ଟା ରାତିରେ ପହଞ୍ଚିଲୁ ନା କେତେଟା ରାତିରେ ପହଞ୍ଚିଲୁ? ହଁ, ଗୋଟେ ରାତିରେ। ଗୋଟେ ରାତିରେ ପହଞ୍ଚିଲୁ। ଆମେ ରେଷ୍ଟ ନେଇଗଲୁ, ନହେଲେ ଏପର୍ଯ୍ୟନ୍ତ ପଳେଇ ଆସିଥାନ୍ତେ। ରେଷ୍ଟ ନେଇଗଲୁ ନା, ଯେହେତୁ ରେଷ୍ଟ ନେଇଗଲୁ। ହଁ, ଏଇଠି ବାହାର ଟାଇମ୍ ହେଇଗଲାଣି। ତ ରାସ୍ତା ଏଠି କରିବାକୁ ପଡ଼ିବ, ପ୍ରଶାସନ ନଜର ନାହିଁ। ଦେଖନ୍ତୁ କେମିତିଆ ରାସ୍ତା ଦେଖନ୍ତୁ। ଫିର୍ ବି ବହୁତ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ଏହି ଜାଗାକୁ ଆସିବା ପାଇଁ ହେଲେ ମନରେ ପ୍ରବଳ ସାହସ ଦରକାର, ଦେହରେ ପ୍ରବଳ ବଳ ଦରକାର, ଆଉ ପାଖରେ 20,000, କାରଣ ଟଙ୍କା 20,000 ଏଠି ପାଇବ ନାହିଁ, ଉପରେ ତ ଟ୍ରିପଲ୍ ପ୍ରାଇସ୍ ହେଇଯାଉଛି। ଦେଖନ୍ତୁ ପାହାଡ଼, କେତେ ବଡ଼ ବଡ଼ ପାହାଡ଼। ହେଲିକପ୍ଟର ଯାଉଛି, ଯେତେବେଳେ ଆପଣ ଦେଖିପାରିବେ।
ଏଇ ଯେଉଁ ଘୋଡ଼ାଟାର ଗୋଡ଼ ଭାଙ୍ଗି ଯାଇଛି, ତାକୁ ବୋଲି ଏଠି ପକାଇ ଦେଇଛନ୍ତି। ଏ ଜାଗାରେ ଆପଣ ଯଦି ଆସୁଛନ୍ତି, କ୍ୟାମ୍ପିଂ ଟେଣ୍ଟ କରି ଏଠି ରହିପାରିବେ ରାତି। ଦେଖନ୍ତୁ, ଜଣେ କ୍ୟାମ୍ପିଂ ଟେଣ୍ଟ କରି ରହିଛି, ଶୋଇଛି। ଏଠି ଆସି ଶୋଇବେ, କିଛି ଆଉ ନାହିଁ। ଏଠିକାର କୁକୁର ଦେଖିଲି, ତାଙ୍କର ବ୍ରିଡ୍ ସବୁ ଅଲଗା ପ୍ରକାର। ଏରା ସବୁ ବୁଲା କୁକୁର, ଏରା ସବୁ ବୁଲା କୁକୁର, ଦେଶୀ କୁକୁର ଗୁଡ଼ା ଯେଉଁଟା କୁହନ୍ତି। ତାଙ୍କ ବ୍ରିଡ୍ ଦେଖୁଛନ୍ତି କେମିତି ହେଭି ବ୍ରିଡ୍। ଦେଖନ୍ତୁ କେତେ ଲାଇନ୍ ଲାଗିଛି, ପୁରା ଉପରକୁ ଯାଇ ଯିବାକୁ ପଡ଼ିବ, ସେ ଜାଗାକୁ ପୁରା ଯିବାକୁ ପଡ଼ିବ। ସେ ଜାଗା ଗଲେ ଏତେ ସିଧା ପାହାଡ଼ କେମିତି ହେଲା? ସେ ଜାଗା ତାପରେ ଯାଇ ସେଠି ଗଲା ପରେ ସେଠି ଯିବାକୁ ପଡ଼ିବ ଆହୁରି 4ରୁ 5 କିଲୋମିଟର। ମାନେ ଏଠିକାର କିଲୋମିଟର ଯେଉଁଟା କହୁଛନ୍ତି, କିଲୋମିଟର ଯେଉଁ ଏଠିକାର କହୁଛନ୍ତି, କିଲୋମିଟର କିଛି ଜଣାପଡ଼ୁନି। ଫାଇନାଲି, ପୁରା ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଆମେ ବର୍ତ୍ତମାନ ଆସି କେଦାରନାଥ ଧାମରେ ପହଞ୍ଚି ଯାଇଛୁ। ପାବନ ଧରତୀ କେଦାରନାଥ, ସେଠି ଆମେ ପହଞ୍ଚି ଯାଇଛୁ। ପଛପଟରେ ଦେଖନ୍ତୁ, ଗ୍ଲେସିୟର ପାହାଡ଼ ପୁରା ପାଖରେ ଅଛି। ଦିନବେଳା ମୁଁ ଆପଣଙ୍କୁ କାଲି ଏଠି ଦର୍ଶନ କରେଇଦେବି, ଏବେ ହୋଇପାରୁନି। ପ୍ରାୟ ପାଖାପାଖି 15 ଘଣ୍ଟା ଆମେ ଚାଲିଛୁ। ଯଦି ଆପଣ କନଷ୍ଟାଣ୍ଟଲି ଚାଲିବେ, 15 ଘଣ୍ଟାରେ ପହଞ୍ଚିବେ। ଆଉ ଯଦି ରହି ରହି ଷ୍ଟପେଜ୍ ନେଇ ନେଇ ଚାଲିବେ, ତାହେଲେ 18 ଘଣ୍ଟା ଭଳିଆ ଆପଣଙ୍କୁ ଲାଗିବ। କିଲୋମିଟରର କୌଣସି ଗ୍ୟାରେଣ୍ଟି ନାହିଁ, କାରଣ କେତେ କ'ଣ କିଲୋମିଟର ଦେଉଛନ୍ତି ତାର କିଛି ଭରସା ନାହିଁ। ସେ ଭୁଲ ଭାଲ କିଲୋମିଟର ସବୁ ଲାଗିଛି। କେଉଁଠି ଲେଖା ହେଇଛି 6 କିଲୋମିଟର, କେଉଁଠି ଲେଖା ହେଇଛି 9 କିଲୋମିଟର, କେଉଁଠି ଲେଖା ହେଇଛି 10 କିଲୋମିଟର, ଏମିତି ସବୁ ଲାଗିଛି, ସବୁ ଭୁଲ ଅଛି। ଓକେ, ମୁଁ ବର୍ତ୍ତମାନ ପହଞ୍ଚିଲି ପାୱାର ସଂଘ ଶ୍ରୀ କେଦାରନାଥ। ଚାଲନ୍ତୁ ଯିବା ଆଗକୁ। ମନ୍ଦିର ଏଇଠି ଦେଖାଗଲା, ଦେଖନ୍ତୁ। ଆପଣ ସେ ଯେଉଁ ଛୋଟ ଛୋଟ ଲାଇଟ୍ ଦେଖିପାରୁଛନ୍ତି, ସେଗୁଡ଼ା ହେଉଛି କ୍ୟାମ୍ପିଂ ଟେଣ୍ଟ। ଆପଣ ଯଦି ଆସିବେ ତ କ୍ୟାମ୍ପିଂ ଟେଣ୍ଟ କିଛି ଆବଶ୍ୟକତା ନାହିଁ ଆଣିବାର ସାଥିରେ, କାରଣ ଏଠି କ୍ୟାମ୍ପିଂ ଟେଣ୍ଟ ମିଳିଯାଉଛି। 200 ଟଙ୍କାରୁ ଆରମ୍ଭ ହେଇଛି। 2 ଜଣ ହେଲେ 400 ଟଙ୍କା। ସେ ଅଲରେଡ଼ି ହାଇ ଚାର୍ଜେସ୍ କହୁଛନ୍ତି, 1000 ଟଙ୍କା, 500 ଟଙ୍କା, 800 ଟଙ୍କା ଏମିତି କହୁଛନ୍ତି, କିନ୍ତୁ ଆପଣ ବାର୍ଗେନିଂ କରି 200 ଟଙ୍କାରେ କଥା ଛିଡ଼େଇ ପାରିବେ। ଦେଖନ୍ତୁ, ମନ୍ଦିର ଫାଇନାଲି ଦେଖାଗଲା। ଏଠିକାର କିଲୋମିଟର ଉପରେ ବିଶ୍ୱାସ କରନ୍ତୁ ନାହିଁ, କିଏ କେତେ କିଲୋମିଟର କ'ଣ କହୁଛି ଦେଖିକି ସକ୍ ଲାଗୁଛି ମୋତେ। ତ ଯାହା ହଉ ନା କାହିଁକି, ମୁଁ ଆସି ମନ୍ଦିରର ପାଦ ଦେଶରେ ପହଞ୍ଚି ଯାଇଛି। ତ ଦେଖିପାରୁଥିଲେ, ଆମେ 3ଟା 3:30ରେ ପହଞ୍ଚିଥିଲୁ। ତାପରେ ଆମେ ପେସେନ୍ସ ନଥିଲା, ଶୋଇପଡ଼ିଥିଲୁ। ତ ବର୍ତ୍ତମାନ ଏବେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। କେମିତିଆ ଦର୍ଶନ କ'ଣ ହେବ ଦେଖିବା। ଆହୁରି ଏଇଠୁ ପ୍ରାୟ 1 କିଲୋମିଟର ଭଳିଆ ଚାଲିବା।
पूरी 7 ग्राम पानी पसंद वासु मीठा वगैरह सारा आ दूंगा।
ଦେଖିବା, ମୁଁ ଆଗକୁ ଯାଇ ଦର୍ଶନ କରିବି ଭଗବାନଙ୍କର। ଆପଣ ବାସ୍ କିଛି ମିନିଟ୍ ଆଉ ଦୂର ବାକି ରହିଲା। ଯେତେ ଭାବିବେ ଯେ ମନ୍ଦିର ପାଖରେ ଅଛି, ପାଖରେ ଅଛି, କିନ୍ତୁ ମନ୍ଦିର ଏମିତି ଲୁଚକାଳି ଖେଳିଲା ଭଳିଆ ବହୁତ ଦୂର ଦୂରକୁ ଚାଲି ଯାଇଥାଏ, ସେଇଭଳିଆ ଲାଗେ। କିନ୍ତୁ ଦେଖନ୍ତୁ, ମୋର ହାଲତ ପୁରା ଖରାପ ହେଇଯାଇଛି। ପୁରା ଥଣ୍ଡା ଏତେ ଜୋରେ ହେଇଛି ମୋତେ, ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏମିତି ହେବ ବୋଲି। ଥଣ୍ଡା ଜ୍ୱର ପୁରା। ମୁଁ ଆଜି ଭାବିନଥିଲି। ମୁଁ ଯେତେବେଳେ 3ଟାରେ ପହଞ୍ଚିଲି କି ଭାବିଲି ଦର୍ଶନ କରିବି ସାଙ୍ଗେ ସାଙ୍ଗେ, କିନ୍ତୁ ପହଞ୍ଚିଲା ପରେ ଶୋଇପଡ଼ିଥିଲି। ଟାୟାର୍ଡ଼ ଲାଗିଥିଲା, ଥଣ୍ଡା ଜ୍ୱର ସବୁ ହେଇଯାଇଥିଲା। ଆପଣ ମୋ କଥାରେ ଜାଣିପାରୁଥିବେ କେତେ ହେଇଥିଲା ଥଣ୍ଡା ଜ୍ୱର। ଚାଲନ୍ତୁ, ମନ୍ଦିର ଦେଖନ୍ତୁ। ତ ଫାଇନାଲି ମୁଁ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ମନ୍ଦିରର ପହଡ଼ ପଡ଼ିଯାଇଛି। ଆଉ ଏଇଟା ହେଉଛି ମନ୍ଦିରର ସମ୍ପୂର୍ଣ୍ଣ ସାମ୍ନା ପଟ, ଯେଉଁଟା ପ୍ରମୁଖ ଦ୍ୱାର। ଭକ୍ତମାନେ ଏବେ ମଧ୍ୟ ଭଗବାନଙ୍କର ଦର୍ଶନ କରିବା ପାଇଁ ଅପେକ୍ଷାରେ ଅଛନ୍ତି, କିନ୍ତୁ ପହଡ଼ ପଡ଼ିସାରିଥିବାରୁ କେହି ବର୍ତ୍ତମାନ ଦର୍ଶନ କରିପାରୁନାହାନ୍ତି। ଅନେକ ଭକ୍ତମାନେ ସେଲ୍ଫି ଉଠାଇଛନ୍ତି ଆଉ ବ୍ଲଗ୍ କରୁଛନ୍ତି, କାରଣ ଏହି ମନ୍ଦିର କେବଳ ବ୍ଲଗର୍ସମାନଙ୍କ ପାଇଁ। ତାଙ୍କର ଆଶୀର୍ବାଦ ଭଗବାନଙ୍କର। ଭକ୍ତ ତ ଆସିବେ ଯିବେ, ସନାତନ ଧର୍ମର ପ୍ରଚାର କେବଳ ବ୍ଲଗର୍ସମାନଙ୍କ ପାଇଁ। ଓରେ ବାବା!
ସକାଳେ ମନ୍ଦିର ଭିତର ଦର୍ଶନ ହେବ। मंदिर के अंदर फोटो खींचना मना है। यही ତ ଆଉ ଦେଖିବା। हो गया बस। ତ ରାତି ବେଳା ମନ୍ଦିରର ଦୃଶ୍ୟ କିଛି ଏମିତି ଥିଲା। ମୁଁ ମନ୍ଦିରର ଏଇଟା ରହୁଛି ବାମ ପାର୍ଶ୍ୱରେ ଅଛି। ରାତି ବେଳା ଦୃଶ୍ୟ ମନ୍ଦିରର ଏମିତି ଥିଲା। ଅସଂଖ୍ୟ ଭକ୍ତମାନେ ଏବେ ବି ରାତିରେ ଅଛନ୍ତି। ବାବାମାନେ ଏଠାରେ ନିଆଁ ଲଗେଇଛନ୍ତି ଶୀତରୁ ରକ୍ଷା କରିବା ପାଇଁ। ଏଇଟା ହେଉଛି ଭୀମଶିଳା, ଭୀମଶିଳା ପଥର। କାଲି ଆପଣ ଏଇଟା ଦେଖିପାରିବେ। ନର୍ମାଲି ଜଷ୍ଟ ଏମିତି ଦେଖେଇ ଦେଉଛି। ଭୀମଶିଳା ପଥର କାଲି ଦେଖିପାରିବେ। ଏଇଟା ମନ୍ଦିରର ପଛପଟ ଦ୍ୱାର। ଆରେ ବାପରେ, ମୋ ପଛରେ ଗ୍ଲେସିୟର ଭ୍ୟୁ ପଏଣ୍ଟ ଅଛି। ମାଇ ଗଡ୍, ଦେଖନ୍ତୁ ଗ୍ଲେସିୟର ଭ୍ୟୁ ପଏଣ୍ଟଟା ରାତିରେ ଦେଖାଯାଉନଥିବ ଅବଶ୍ୟ। ଓ ମାଇ ଗଡ୍, ଏଠି ଆସି ଆପଣ କ୍ୟାମ୍ପିଂ ମଧ୍ୟ କ୍ୟାମ୍ପିଂ ଟେଣ୍ଟରେ ନେଇକି ରହିପାରିବେ ମନ୍ଦିରରେ। ଓ ମାଇ ଗଡ୍, ସେଇଟା ହେଉଛି ଭୀମଶିଳା ପଥର। ସକାଳ ହେଲେ ମୁଁ ଆପଣଙ୍କୁ ଭଲ ଭାବରେ ଦର୍ଶନ କରାଇ ନେବି। ଆରେ ବାପରେ, ଶମ୍ଭୁ ଶଙ୍କର, ଶମ୍ଭୁ ଶଙ୍କର, ଶମ୍ଭୁ ଶଙ୍କର। ଏଇଟା ହେଉଛି ଶମ୍ଭୁଙ୍କର ତ୍ରିଶୂଳ। କାଲି ଭଲ ଭାବେ ଆପଣ ଏଠାରେ ଦର୍ଶନ କରିପାରିବେ। ଆଜି ମୁଁ ଯାଉଛି। ଆଚ୍ଛା, ଶୀତ ପ୍ରବଳ, କହିଲେ ନ ସରେ, ଶୀତ ଏତେ ହେଉଛି। ଆରେ ମୋବାଇଲ। ଠିକ୍ ଅଛି, ଯିବା। ଦେଖନ୍ତୁ, ଶୀତରୁ ରକ୍ଷା କରିବା ପାଇଁ ନିଆଁ ଲଗେଇଛନ୍ତି ବାବାମାନେ। चल आएंगे बाबा, ठीक है, ଚଲ ଯିବା। କ'ଣ କ'ଣ କଥା ଅଛି ଜାଣି ହେଉନି। ଶିବା ଶ୍ୟାମ ଚପଲ। ତ ଏଇଟା ମନ୍ଦିର ବାମ ପାର୍ଶ୍ୱ ଥିଲି, ଏବେ ପଛଆଡ଼କୁ ଆସିଛି। ମନ୍ଦିରର ଦକ୍ଷିଣ ପାର୍ଶ୍ୱ ଯେଉଁଟା, ସେଠିକି ମୁଁ ଯାଉଛି ବର୍ତ୍ତମାନ। ଲାଇନ୍ ବାରମ୍ବାର କଟୁଛି ଏଠି। ଏଇଟା ହେଉଛି ମନ୍ଦିରର ଦକ୍ଷିଣ ଦ୍ୱାର, ଦକ୍ଷିଣ ପାର୍ଶ୍ୱ। ଦେଖନ୍ତୁ, କେଦାରନାଥ ଭିଡ଼ିଓ ଫୁଲ୍ ଆସିବ। ମନ୍ଦିର ଚତୁର୍ପାର୍ଶ୍ୱର ସବୁ ଭିଡ଼ିଓ ଫୁଲ୍ ଆସିବ। ଫୁଲ୍ ଭିଡ଼ିଓ ଆସିବ ଆପଣଙ୍କର କେବେ ନା ଏଇ ଭିଡ଼ିଓ ଆସିଲେ ପଡ଼ିଲା ପରେ ଆପଣ ଦେଖିପାରିବେ କେଦାରନାଥର ମନ୍ଦିରର ଫୁଲ୍ ଭିଡ଼ିଓ। ଚାଲନ୍ତୁ ଯିବା ଏବେ। ମୁଁ ଗୋଟେ ଏଠି ପାହାଡ଼ି ହୋଟେଲରେ ଆସି ଖାଇଲି। ଦେଖନ୍ତୁ ମୋର ଖାଇବା କ'ଣ କ'ଣ ଅଛି। ରାଜମା ଚାଉଳ ଏମିତି କ'ଣ ଅଛି ଦେଇଥିଲେ। ୟାର ପ୍ରାଇସ୍ ହେଉଛି 200 ଟଙ୍କା। ମାନେ ଏଠି ନର୍ମାଲି ଟ୍ରିପଲ୍ ପ୍ରାଇସ୍ ହେଉଛି, ଟ୍ରିପଲ୍। ଖାଇବାର କିଛି ନାହିଁ। ଦେଖନ୍ତୁ, 200 ଟଙ୍କା। ଆମର ଏଠି 200 ଟଙ୍କାରେ ହେବ କ'ଣ କ'ଣ ଆପଣ ଏକ୍ସପେକ୍ଟ କରିପାରିବେ। ଠିକ୍ ଅଛି। ଆମେ କ୍ୟାମ୍ପ କରି ରହିଛୁ। କ୍ୟାମ୍ପିଂ ଟେଣ୍ଟରେ ସବୁ ସୁବିଧା ଆଭେଲେବୁଲ୍ ଥାଏ, କିନ୍ତୁ ଥଣ୍ଡା ଲାଗେ, କାରଣ ଏଇଟା ଆମେ ମାଟି ଉପରେ ଶୋଇଛୁ ନା, ସେଥିପାଇଁ। ତ ଦେଇଛନ୍ତି ବ୍ଲାଙ୍କେଟ୍ ସବୁ ଦେଇଛନ୍ତି। ସେ ବ୍ଲାଙ୍କେଟ୍ ସବୁ କାମକୁ ନୁହଁ, ଆପଣ ନିଜ ସହିତ କ୍ୟାରି କରି ଆଣିଥିବେ ବ୍ଲାଙ୍କେଟ୍। ଆଉ ରହିଲା, ବହୁତ ଭଲ ପ୍ଲେସ୍ ଅଛି, ଦୁଇ ଜଣଙ୍କ ପାଇଁ ସୁବିଧା ଭଲ ଅଛି। ତ ଦୁଇ ଜଣ ରହିପାରିବେ ଆରାମସେ। କପଲ୍ସ ମାନେ welcome ଅଛି, ସେମାନେ ବି ଆସିପାରିବେ। ତ ଆପଣଙ୍କର ସାମାନ ବଗେରା ଯାହା ସବୁ ଆଣିଥିବେ, ସବୁ ଆପଣ ଏଠି ରଖିପାରିବେ, ସୁବିଧା ଆଭେଲେବୁଲ୍ ଅଛି। ପ୍ୟାଣ୍ଟ ସାର୍ଟ ସବୁ ଏମିତି ଅଳିଆ ହେଇ ପଡ଼ିଛି। ତ ଚେନ୍ ସିଷ୍ଟମ୍ ଅଛି ଏଠି, କୌଣସି ଜୀବଜନ୍ତୁ ପଶିବାର ଚାନ୍ସେସ୍ କମ୍ ଅଛି। ତ ଆସୁନ। ତ ସକାଳୁ ସକାଳୁ ମର୍ଣ୍ଣିଂର ଭ୍ୟୁ ଏମିତି ଥିଲା। ଦେଖନ୍ତୁ କେତେ ସୁନ୍ଦର ନଜାରା। ଓହୋ, ତ ଆମ କ୍ୟାମ୍ପ ବର୍ତ୍ତମାନ ଏଇଠି ଥିଲା। ଏଇଟା ହେଉଛି କେଦାରନାଥର ଥାର୍ଡ଼ ଭିଡ଼ିଓ ଯେଉଁଟା ଥିଲା, ଆମେ ଯିବୁ କେଦାରନାଥ ମନ୍ଦିର ଦର୍ଶନ କରିବୁ। ଆକାଶ ବର୍ତ୍ତମାନ ଏମିତି ଅଛି, ଦେଖନ୍ତୁ, ସୁନ୍ଦର କହିଲେ ନ ସରେ। ବରଫ ଦେଖନ୍ତୁ ଆକାଶ ଉପରେ ଯେଉଁ, ସରି, ପାହାଡ଼ ଉପରେ କେମିତି ପଡ଼ିଛି। ଆଉ ଗ୍ଲେସିୟର ପାହାଡ଼ ଏଇଟା। ତ ମୁଁ ବର୍ତ୍ତମାନ ସେଇ ଜାଗା ଯାଇକି ଆପଣଙ୍କୁ ଦେଖେଇଦେବି। ବାଦଲ କେମିତି ଉଡ଼ୁଛି ଦେଖନ୍ତୁ।